ଆମେ ଚାହୁଁଛୁ ଗୃହ ସୁରୁଖୁରୁରେ ଚାଲୁ। ବିରୋଧୀ ଦଳର ଅଧିକାର ଅଛି ପ୍ରଶ୍ନ ପଚାରିବା ପାଇଁ। ସରକାର ପଳାୟନପନ୍ଥୀ ନ ହୋଇ ପ୍ରଶ୍ନର ଉତ୍ତର ସଠିକ୍ ସଠିକ୍ ଭାବରେ ଦିଅନ୍ତୁ। ବହୁତ ସମସ୍ୟା ଅଛି ରାଜ୍ୟର, ତାକୁ ଆମେ ଉପସ୍ଥାପିତ କରିବା ପାଇଁ ଚାହୁଁଛୁ, ଆଲୋଚନା କରିବା ପାଇଁ ଚାହୁଁଛୁ, ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। କୃଷି ଓ କୃଷକମାନଙ୍କର ସମସ୍ୟା ଅତି ଗୁରୁତର ଏବଂ ଅତି ଉତ୍କଟ। ଧାନ ଅମଳ ସମୟ ଆସିଗଲାଣି, ଅଭାବୀ ଧାନ ବିକ୍ରି ହେବ। କୃଷକମାନଙ୍କର ଅବସ୍ଥା ସାଂଘାତିକ ହେଇଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ଆଞ୍ଚଳିକ ବୈଷମ୍ୟ କଥା ମଧ୍ୟ ବିଧାନସଭାରେ ଉଠାଯିବ। ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଅବ୍ୟବସ୍ଥା ହେଇଛି, କେଉଁ ମୁହୂର୍ତ୍ତରେ କାହାର ମୃତ୍ୟୁ ହେବ ମନ୍ଦିର ଭିତରେ ଜଣା ନାହିଁ। ଚାରିଟା ଯାକ ସରକାର ଦ୍ୱାର ଖୋଲୁନାହାନ୍ତି ଏବଂ ଜଗନ୍ନାଥ ମନ୍ଦିରଙ୍କର ଜମି ଯେଉଁ ହସ୍ତାନ୍ତର କରାଯାଇଥିଲା ବେଦାନ୍ତକୁ, ସୁପ୍ରିମକୋର୍ଟ ହାଇକୋର୍ଟର ଅର୍ଡ଼ର ସତ୍ତ୍ୱେ ତାକୁ ଫେରାଇ ଦିଆଯାଉ ନାହିଁ। ଖାଲି ଜଗନ୍ନାଥ ମନ୍ଦିରର ଜମି ନୁହେଁ, କୃଷକମାନଙ୍କର ଜମି ମଧ୍ୟ ଯେଉଁଟା ଅଧିଗ୍ରହଣ କରାଯାଇଥିଲା ତାକୁ ଫେରାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଫେରାଯାଉନାହିଁ। ତା ସାଙ୍ଗେ ସାଙ୍ଗେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଅହେତୁକ ଅନୁକମ୍ପା ଦେଖାଯାଇଛି ବେଦାନ୍ତ କମ୍ପାନୀକୁ। ସେଥିରେ ଯେଉଁ ଅଫିସର, ଯେଉଁ ମନ୍ତ୍ରୀ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଇ ନାହିଁ, ଯଦିଓ ନିର୍ଦ୍ଦେଶ ଅଛି ମାମଲା ରୁଜୁ କରିବା ପାଇଁ। ଏ ପ୍ରଶ୍ନ ମଧ୍ୟ ଉଠିବ। ଓଡ଼ିଶାରେ ମହାଦୁର୍ନୀତି ଦେଖାଦେଇଛି, ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କର ସରକାରୀ କର୍ମଚାରୀକୁ, ତମେ ପ୍ରତିଜ୍ଞା କର, ତମେ ରାଣ ଖାଅ ଯେ ତମେ ଦୁର୍ନୀତି କରିବ ନାହିଁ କିମ୍ବା ଦୁର୍ନୀତିଗ୍ରସ୍ତଙ୍କୁ ସହଯୋଗ କରିବ ନାହିଁ। ଠିକ୍ ଓଲଟା ହେଉଛି, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସେ ଖଣି ଦୁର୍ନୀତି ହେଉ, ପାଣି ଦୁର୍ନୀତି ହେଉ, ଜମି ଦୁର୍ନୀତି ହେଉ, ସବୁ ପ୍ରକାର ଦୁର୍ନୀତି ଭରପୁର ହେଇକି ରହିଛି ଏବଂ ସରକାର ନିଦାବିଷ୍ଣୁ ସାଜିଛନ୍ତି। ବିଶେଷ କରି ସରକାରୀ ଦଳର ଲୋକମାନେ, ବଡ଼ ପଣ୍ଡାମାନେ, ଉଚ୍ଚ ପଦପଧିକାରୀ ଅଧିକୃତ କରିଥିବା ଲୋକମାନେ, ସେମାନେ ଜମି ଦୁର୍ନୀତିରେ ଲିପ୍ତ। ହଜାର ହଜାର କୋଟି ଟଙ୍କାର ଜମି ଦୁର୍ନୀତି ହେଇଛି ସେଇଠି। ଖଣି ଦୁର୍ନୀତି ସେମିତି ପ୍ରବଳ ହେଇଛି, ସୁପ୍ରିମକୋର୍ଟ ଜଜମେଣ୍ଟ ବି ଦେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ସରକାର କରୁନାହାନ୍ତି। କାହିଁକି? ଖଣି ମାଲିକମାନଙ୍କର ପଇସାରେ ଓଡ଼ିଶା ରାଜନୀତି ଚାଲିଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଜଙ୍ଗଲୀ ଶାସନ ଚାଲିଛି। ଆମେ ଉଠାଇବାକୁ ଚାହୁଁଛୁ ଓବିସି ଇସ୍ୟୁ। ଓବିସି ଜାତିଭିତ୍ତିକ ଜନଗଣନା କରାଯାଉ। ରାଜ୍ୟ ସରକାର, କେନ୍ଦ୍ର ସରକାର ସେଇଟା କରୁନାହାନ୍ତି। ଓବିସି ମାନେ ତାଙ୍କ ହକ୍ ପାଇବାରୁ ବଞ୍ଚିତ ହେଇଛନ୍ତି, ସେଇଥିପାଇଁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ। ଠିକ୍ ସେମିତି ଆଦିବାସୀମାନଙ୍କର ନାଁ ନିଆହେଉଛି, କିନ୍ତୁ ତାଙ୍କୁ ଶୋଷଣ କରାଯାଉଛି। ତାଙ୍କର ଜମି ହସ୍ତାନ୍ତର ଉପରେ ଯେଉଁ କଟକଣା ଥିଲା ତାକୁ ଲାଘବ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେ ଅତି ସାଂଘାତିକ କଥା, ତା ଦ୍ୱାରା ବହୁତ କ୍ଷତି ହେବ ଆଦିବାସୀମାନଙ୍କର। କଂଗ୍ରେସ ସରକାର ସମୟରେ ପେସା ଆକ୍ଟ ହେଇଥିଲା ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ରୁଲ୍ ବି ତିଆରି ହେଲା ନାହିଁ। ଆଇନ ଉଲ୍ଲଂଘନ କରାଯାଉଛି ଏବଂ ଚାଷୀ ଯେଉଁମାନେ ଅଛନ୍ତି ଆଦିବାସୀ, ତାଙ୍କୁ ସର୍ବସ୍ୱାନ୍ତ କରାଯାଉଛି। ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ବେକାରୀ ସମସ୍ୟା ଅତି ଉତ୍କଟ। ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି ରାଜ୍ୟ ବାହାରକୁ ଏବଂ ସେ ଜାଗାରେ ତାଙ୍କୁ ଶୋଷଣ କରାଯାଉଛି, ମୃତ୍ୟୁବରଣ କରୁଛନ୍ତି ସେମାନେ, ଅପଦସ୍ଥ ହେଉଛନ୍ତି ସେଇଠି, କିନ୍ତୁ ଏଇଠି ତାଙ୍କୁ ରୋଜଗାର ଦିଆଯାଇପାରୁନି, ତାଙ୍କୁ ସୁରକ୍ଷା ଦିଆଯାଇପାରୁନି। ଯେଉଁମାନେ ସେଇଠି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେମିତି ସରକାର ଆର୍ଥିକ ସାହାଯ୍ୟ ଦେବେ ସେ ବିଷୟରେ ମଧ୍ୟ ଆମେ ଉପସ୍ଥାପିତ କରିବୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.